ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଶତାୟୁ ଚାଟଶାଳୀ ଶିକ୍ଷକ ପଦ୍ମଶ୍ରୀ ନନ୍ଦ କିଶୋର ପୃଷ୍ଟିଙ୍କ ଘରେ ପହଞ୍ଚି କଳିଙ୍ଗନଗର ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ପ୍ରଭାସ କୁମାର ଦେଓ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଗଣମାଧ୍ୟମକୁ ନିଜ ବକ୍ତବ୍ୟରେ ଶ୍ରୀଯୁକ୍ତ ଦେଓ କହିଥିଲେ,
ସେଇ ଟାଇପ୍ର ସେ ଆଜି ଯତ୍ନ ହେଇଯାଇଛନ୍ତି। ସେଥିପାଇଁ ଆମେ ଆଜି ସୁକିନ୍ଦାବାସୀ ନୁହେଁ, ସାରା ଯାଜପୁରବାସୀ ଗର୍ବିତ। କାରଣ ନନ୍ଦ ସାର୍ଙ୍କ ପାଇଁ ବହୁତ, ମାନେ ତାଙ୍କ ପାଇଁ ଆଜି ବହୁତ ଗର୍ବିତ ରହିଛୁ। ଆଉ ଏଥିପାଇଁ ମୁଁ ସାର୍ଙ୍କ ଆମର ସାଙ୍ଗସାଥି ଭାଇମାନଙ୍କୁ ଆଜି ଜାଣିଛି, ସାର୍ଙ୍କ କତିରୁ କିଛି ଭିକ୍ଷା, ମାନେ ଆମର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ। ଯାହା ହଉ, ତାଙ୍କଠୁ ଆମେ ଆଶୀର୍ବାଦ ଭିକ୍ଷା ନେଲୁ, ସେଥିପାଇଁ ବହୁତ ଆମେ ଗର୍ବିତ ମଧ୍ୟ ରହିଛୁ।
ନନ୍ଦ ସାର୍ ଶିକ୍ଷା ଜଗତର ଜଣେ କିମ୍ବଦନ୍ତୀ ପୁରୁଷ। ବୟସ ଆସି 102 ବର୍ଷ ଛୁଇଁଲାଣି, ହେଲେ ଶିକ୍ଷାଦାନରେ ବ୍ରତୀ ରହିବା ସତରେ ପ୍ରଶଂସନୀୟ। ଦୀର୍ଘ 75 ବର୍ଷ ଧରି ଗାଁର କୁନି କୁନି ପିଲାମାନଙ୍କୁ ମାଗଣାରେ ନନ୍ଦ ସାର୍ ଶିକ୍ଷାଦାନ ବେଶ ପ୍ରଭାବିତ କରିଛି। ଦୀର୍ଘ 75 ବର୍ଷ ଧରି ଗାଁର କୁନି କୁନି ପିଲାମାନଙ୍କୁ ମାଗଣାରେ ନନ୍ଦ ସାର୍ଙ୍କ ଶିକ୍ଷାଦାନ ବେଶ ପ୍ରଭାବିତ କରିଛି। ତତ୍ସହିତ ଅନ୍ୟମାନଙ୍କ ପାଇଁ ସେ ଏକ ଅନନ୍ୟ ଉଦାହରଣ ହୋଇ ଠିଆ ହୋଇଛନ୍ତି। ନନ୍ଦ ସାର୍ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଅନେକ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ଓ ସାରା ଯାଜପୁର ଜିଲ୍ଲା ପାଇଁ ଗୌରବ ବୋଲି ଶ୍ରୀଯୁକ୍ତ ଦେଓ କହିଛନ୍ତି। ଯାଜପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।